ତାର କଣ ଜାଣିଯାଉଛୁ? ତୋ ସ୍ୱାମୀକି ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। କହୁଛି ନେ ତୋ ସ୍ୱାମୀକୁ।
କୁଆଡ଼େ ଯିବୁ ନା କୋଉଠିକି ଯିବୁ? ତୋ ବୋପା ଘୁଷୁରି ଆଡ଼କୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରିଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ଗୋପା ଝିଅଙ୍କ ପଛେ ପଛେ ବୋଲି ମୁଁ ତମର ସବୁ ନାଟକ ଦେଖୁଛି। ମରିବୁ ତୁ ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକି ବାହାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ମୁଁ ମିତି ମିତିକା ବର ଭୂମିକାର ଅଭିନୟ କରିଥିଲି।
ଏ, ଚୁପ୍ କର ତମେ। ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକୁନ୍ତୁ ନା। ପୋଲିସ ସେଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ହଉ, ଠିକ ହେଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି, କିନ୍ତୁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। ମୁଁ କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନେ ଆଘାତ ଦେବା ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ଗୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଙ୍ଗୁଡ଼ି ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ଗୋପା ଝିଅ ବି ବାହା ହେଇପାରିବ। ଚାଲ, ଚାଲ, ଚାଲ।
ମୁଁ ଥାନାକୁ ଯିବିନି। ମୋ କଥା ଟିକେ ଶୁଣ। ମୁଁ ଥାନାକୁ ଯିବିନି।
ଏ, ଚାଲ, ଚାଲ, ଚାଲ।
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ମହାବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ସେଦିନ ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତ ମିତି ମିତିକା ବର ଭୂମିକାର ଅଭିନୟ କରି ତମରି ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବଡ଼ ଭୂମିକାରେ ଅଭିନୟ କରୁଥିଲ? 5 ଲକ୍ଷ ଟଙ୍କା ଦେଇ ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? ହେଲେ କଣ କରିଦେଲି ମୁଁ? ତମର ଏତେ ବଡ଼ ଦାନ ରଖି ପୁରସ୍କାର ଦେଲି ମୁଁ। ଆରେ କାହିଁକି ତମେ ମତେ ବଞ୍ଚଉଥିଲ?
ତମେ ପା ମୋ ସ୍ତ୍ରୀ। ମୋ ସୁଲଗ୍ନା ଆଖିରେ ଟୋପେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମତେ ବିଶ୍ୱାସ କର, ମୁଁ ସତ କହୁଛି, କେବଳ ତମରି ଟ୍ରିଟମେଣ୍ଟ ପାଇଁ, 5 ଲକ୍ଷ ଟଙ୍କା ପାଇଁ ମୁଁ କେବଳ ମିଛି ମିଛିକା ମୋର ଭୂମିକାରେ ଅଭିନୟ କରିଥିଲି। ଏ ସୁଲଗ୍ନା, ମୁଁ ସବୁ ସହିପାରିବି, ହେଲେ ମୋ ସୁଲଗ୍ନା ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମର ଯଦି କିଛି ହେଇଯାଏ ନା, ମୁଁ ତମକୁ ଛାଡ଼ି ଜମା ବଞ୍ଚିପାରିବିନି।
ସ୍ତ୍ରୀ? କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତୁମ ଆଗରେ ଆଉ ଠିଆ ହେଇପାରିବିନି ସାଙ୍ଗ।
ଏମିତି କୁହନି ସୁଲଗ୍ନା।
ତମ